ବୋରିଗୁମା ସହରରେ ସିସିଟିଭି ଅଚଳ। ଅନେକ ସମୟରେ ଚୋରି, ରାହାଜାନି ଭଳି ଅପରାଧିକ କାର୍ଯ୍ୟ ଏଠି ବଢ଼ିବାରେ ଲାଗିଛି। ଗତ କିଛିଦିନ ତଳେ ବୋରିଗୁମା ଥାନା ସମ୍ମୁଖରେ ଜଣେ ବାଇକ୍ ଆରୋହୀଙ୍କ ବ୍ୟାଗ୍ରୁ 2 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତ ଚମ୍ପଟ ମାରିଥିଲା। ସେହିପରି ଏକ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ 3 ଯୁବକ ଫେରାର ହୋଇଯାଇଥିଲେ। ଯଦି ସିସିଟିଭି କାମ କରୁଥାନ୍ତା, ତେବେ ସହଜରେ ପୋଲିସ ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି ପାରନ୍ତା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ସିସିଟିଭି ସବୁ ସମ୍ପୂର୍ଣ୍ଣ ଅଚଳ। ଖୁବ୍ ଶୀଘ୍ର ସିସିଟିଭିକୁ କାର୍ଯ୍ୟକ୍ଷମ କରି ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ବୋରିଗୁମାବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହିତ ନେଇକି ସେମାନଙ୍କର କେତେ ପରିମାଣରେ ବାହାରୁ ଆସିକି ଏଠି ବିନା କାଗଜପତ୍ରରେ, ବିନା ପରିଚୟରେ ଯେଉଁ ବସବାସ କରିକି, ଯେଉଁ ମେଳି ଜମେଇକି ଯେଉଁ ଅପରାଧ ସବୁ ଘଟେଇ ଚାଲିଛନ୍ତି, ତାହା ଯଥାଶୀଘ୍ର ସମାପ୍ତି କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଅପରାଧିକ ଘଟଣା ଘଟି ସାରିଲା ପରେ ମଧ୍ୟ ଅପରାଧୀକୁ ଧରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ ସିସିଟିଭି। କିଛି ଦିନ ପୂର୍ବେ ପୋଲିସ ପ୍ରଶାସନ ତରଫରୁ କିଛି ବର୍ଷ ତ ହେଲାଣି କାମ କରୁନାହିଁ ସିସିଟିଭି। ଏଇଟା ଯେଉଁଟାକି ଅପରାଧୀମାନଙ୍କୁ ସୁଯୋଗ ହେଇଯାଇଛି, କୌଣସି ଅପରାଧିକ ଘଟଣା ଘଟେଇକିନା ଇଜିଲି ଯାଇପାରିବେ।